ଗୋଟେ ସାଇଡ୍ ପୁରା ଭାଙ୍ଗି ଯାଇଛି, ଗୋଟେ ସାଇଡ୍ ବହୁତ ଅସୁବିଧାରେ ଆମେ ଯିବା ଆସିବା କରୁଛୁ। ତା ସହିତ ଆମର ସେ ମନକ ପଞ୍ଚାୟତ ପାଖରେ ଗୋଟେ ମା ଗୃହ ଅଛି, ଆମ୍ବୁଲାନ୍ସ ଗାଡ଼ି ମଧ୍ୟ ଆସିବା ଯିବା ପାଇଁ ବହୁତ ଅସୁବିଧା ହେଉଛି। ତ ସରକାରକୁ ଆମର ଦାବି ଅଛି କି ଯଥାଶୀଘ୍ର ଏହି ବ୍ରିଜଟି ନିର୍ମାଣ କରାଗଲେ।
ଈଶ୍ୱରଙ୍କ ସାବତ ପୁଅ। ଆମେ ଏଥିପାଇଁ କହୁଛୁ, ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ବ୍ଲକ ଅଧୀନସ୍ଥ ବିଶ୍ରା ପଞ୍ଚାୟତର ଯେଉଁ ଲୋକ ଦେଖିପାରୁଥିବେ, ଶତାଧିକ ଲୋକ ଆସି ଏଇଠି ଯେଉଁ ପୋଲ ଯେଉଁ ନିର୍ମାଣ ଉପରେ ଯେଉଁ ଦାବି ରଖିଛନ୍ତି ଦେଖିପାରୁଥିବେ। ତେଣୁ ଟିକେ ବର୍ଷାରେ ମଧ୍ୟ এই ପୋଲର ଅବସ୍ଥା ଦେଖନ୍ତୁ, ପୁରା ସଙ୍କଟାପନ୍ନ ସ୍ଥିତିରେ ରହିଛି। ତେଣୁ ଏଥିପାଇଁ ଆଜି ଗ୍ରାମବାସୀ ଶତାଧିକ ଆସି ମହିଳା, ପୁରୁଷ ଏବଂ କିଛି ନେତା, ରାଜନେତା ମଧ୍ୟ ଅଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା ଆମ ଯେଉଁ ସ୍ଥାୟୀ ଅଛନ୍ତି, ଆମ ଯେଉଁ ହରିଶ ବାବୁ ସହିତ। କ'ଣ ହେଇଛି ଆପଣଙ୍କର ଯେଉଁ ଆଜି?
ଭାଇ, ଏ ରାସ୍ତାଟା ଆମର ପାଖାପାଖି 15 ବର୍ଷରୁ ଏଇ ଅବସ୍ଥାରେ ଆମର ଗ୍ରାମବାସୀ ସବୁଦିନ ହଇରାଣ ହୋଇଯାଉଛୁ। ବ୍ରିଜଟା ଏଥର ପୁରା ଭାଙ୍ଗି ଯାଇଛି, ଗୋଟେ ସାଇଡ୍ ପୁରା ଭାଙ୍ଗି ଯାଇଛି, ଗୋଟେ ସାଇଡ୍ ବହୁତ ଅସୁବିଧାରେ ଆମେ ଯିବା ଆସିବା କରୁଛୁ। ତା ସହିତ ଆମର ସେ ମନକ ପଞ୍ଚାୟତ ପାଖରେ ଗୋଟେ ମା ଗୃହ ଅଛି, ଆମ୍ବୁଲାନ୍ସ ଗାଡ଼ି ମଧ୍ୟ ଆସିବା ଯିବା ପାଇଁ ବହୁତ ଅସୁବିଧା ହେଉଛି। ତ ସରକାରକୁ ଆମର ଦାବି ଅଛି କି ଯଥାଶୀଘ୍ର ଏହି ବ୍ରିଜଟି ନିର୍ମାଣ କରାଗଲେ ଆମେ ଉପକୃତ ହେବୁ।
ନିହାତି ଭାବରେ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ବିଶ୍ରା ପଞ୍ଚାୟତର, ଏଇ ଯେଉଁ ବିଶ୍ରା ବ୍ଲକରେ ତିନିଟି ପଞ୍ଚାୟତ, ତିନୋଟି, ଯେଉଁଟା ବିଶ୍ରା ବ୍ଲକ, ବିଶ୍ରା ଗ୍ରାମ ପଞ୍ଚାୟତ ଏବଂ ଏଇ ଯେଉଁ ମନକ ପଞ୍ଚାୟତ ଆଉ ତୁଳସୀକାନି ପଞ୍ଚାୟତ, ତିନିଟା ପଞ୍ଚାୟତର ଲୋକ ଏଇ ରାସ୍ତାରେ ଯିବା ଆସିବା କରୁଛନ୍ତି। ଆପଣ ଆଉ କିଛି ଆମ ସହିତ ଅଛନ୍ତି ସରପଞ୍ଚ, ସ୍ଥାନୀୟ ସରପଞ୍ଚ, ବିଶ୍ରା ଗ୍ରାମ ପଞ୍ଚାୟତ ସରପଞ୍ଚ ଅଛନ୍ତି। ଆଲୋଚନା କରିବା। ଦେଖନ୍ତୁ, ଏଇ ଯେଉଁ ରାସ୍ତା ଉପରେ ଯେଉଁ ଆପଣମାନେ ମଧ୍ୟ ଦାବି କରିଥିଲେ, ଗଣମାଧ୍ୟମ ମଧ୍ୟ ପ୍ରକାଶ କରିଥିଲା, ପେପରରେ ମଧ୍ୟ ବାହାରିଥିଲା। କ'ଣ କହିବେ? ବର୍ତ୍ତମାନ ଆଜି ଯେଉଁ ଅଧିକାରୀ ମଧ୍ୟ ଆସିଛନ୍ତି, ଆପଣ କ'ଣ ଆଶା ରଖୁଛନ୍ତି, କ'ଣ ଦାବି ରହୁଛି?
ଆମର ଏଇଟା ଗତ ଥର ପାଖାପାଖି ଆମେ ପକେଇଥିଲୁ ଆଉ ରେଗୁଲାର ପାଇଁ ପକେଇଲୁ, କାହିଁକି ସବୁ ବର୍ଷ ଖାଲି ସମର ସିଜନ୍ ଛାଡ଼ିକି ସବୁ ସିଜନ୍ରେ ଆମକୁ ବହୁତ ହଇରାଣ ହେବାକୁ ପଡ଼ୁଛି। ତିନି ଜିପି କନେକ୍ଟେଡ଼ ହେଉଛି, ଆମ ମନକ ଜିପି ଏଇ ରାସ୍ତାରେ ଦେଇକି ଯାଇଛି, ଆଉ ଆଗ ଯେତେ ବି ଆମର ଜିପିସ୍ ଗୁଡ଼ା ଅଛି ସେ ବି କନେକ୍ଟେଡ଼ ଅଛି। ଏଇ ଇଏରେ ବହୁତ ଅସୁବିଧା ହେଉଛି ଆମକୁ। ତ ସେଇଥିପାଇଁ ଆଜି ଆମର RD department officer ମାନେ ଆସିଛନ୍ତି। ସେ ଆସିକି ଆମର ଦେଖିଛନ୍ତି। ଦେଖିଲା ବେଳକୁ ସେ ଡାଇଭର୍ସନ୍ ଗୋଟେ କରିବେ। ତାଙ୍କର ଟେକ୍ନିକାଲ ଟିମ୍ସ ଗୁଡ଼ା ଆସିଛନ୍ତି, ସେ ଆସିକି ଦେଖିବେ କ'ଣ କରିବା କଥା। ସେ ଯଥାଶୀଘ୍ର ହେବା କଥା ଏସବୁ ଜିନିଷ ଆଉ ହେବ ସେ ଆଶା କରୁଛି।
ନିହାତି ଭାବରେ ଆପଣମାନଙ୍କର ଯେଉଁ ଶୁଣୁଥିଲେ ସରପଞ୍ଚ ପ୍ରତିନିଧିଙ୍କର ଯେଉଁ ପ୍ରତିକ୍ରିୟା ଆମେ ଲେଖିଲୁ। ଆମ ସହିତ ମନକ ଗ୍ରାମ ପଞ୍ଚାୟତ ସରପଞ୍ଚ ମ୍ୟାଡ଼ାମ ଅଛନ୍ତି। ଦେଖନ୍ତୁ, ଏଇ ଯେଉଁ ରାସ୍ତାରେ ଆପଣଙ୍କର ଯିବା ଆସିବା ପ୍ରତିଦିନ ରହିଛି, ସ୍କୁଲଠୁ ନେଇକରି ହସ୍ପିଟାଲଠୁ ନେଇକରି ସବୁ, ବିଶ୍ରା ଥାନା, ବିଶ୍ରା ପୋଲିସ ଷ୍ଟେସନ, ବିଶ୍ରା ତହସିଲ, ବିଶ୍ରା ବ୍ଲକ କାର୍ଯ୍ୟାଳୟ, କେମିତି ଦେଖୁଛନ୍ତି ଏଇ ରାସ୍ତା ଉପରେ?
ଦେଖନ୍ତୁ ଆଜ୍ଞା, ଏଇଟା ଆମର ସମର ସିଜନ୍ ଛାଡ଼ିକି ସବୁ ଦିନରେ ଆମର ମକଜିପିରେ ମା ଗୃହ ଅଛି। ଯାହାକି ଡେଲିଭରି ପେସେଣ୍ଟ ବହୁତ ଏମର୍ଜେନ୍ସିରେ ଆମେ ନେଇପାରୁନୁ, ଖଟରେ ନେବାକୁ ପଡ଼ୁଛି। ଗାଡ଼ି ଯିବା ଆସିବା ପୁରା ବନ୍ଦ ହେଇଯାଉଛି, ରାସ୍ତା ବ୍ଲକ୍ ହେଇଯାଉଛି। ଆମର ତିନିଟା ଜିପି ଏଇ ରାସ୍ତା ଉପରେ ନିର୍ଭର କରୁଛୁ। ଯଥାଶୀଘ୍ର ଏଇ ରାସ୍ତାଟା ହେଲେ ଆମେ ସରକାରଙ୍କ ପାଖରେ।
ନିହାତି ଭାବରେ ଆପଣମାନେ ଦେଖିପାରୁଥିବେ, RD ଡିପାର୍ଟମେଣ୍ଟର ଯେଉଁ ଯନ୍ତ୍ରୀ ମଧ୍ୟ ମାନେ ଆସିଛନ୍ତି ଏବଂ ନିରୀକ୍ଷଣ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ବର୍ତ୍ତମାନ ନବନିର୍ମାଣ ସରକାର ହେଇଛି, ଏଇ ଗ୍ରାମବାସୀଙ୍କର ଯେଉଁ ପ୍ରତି, ଏଇ ଯେଉଁ ଗ୍ରାମବାସୀଙ୍କର ଯେଉଁ ଅଭିଯୋଗଟା କେତେ ଦିନ ଭିତରେ ସେ ସମସ୍ୟାର ସମାଧାନ କରୁଛନ୍ତି। ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।